ଦେଖନ୍ତୁ, ଯାହା ରେଜିଷ୍ଟ୍ରେସନ ବାହାରେ ହେଇଛି, ଯାହା ସୂଚନା ମିଳୁଛି, ହାରାହାରି 2000 ପାଖାପାଖି ରେଜିଷ୍ଟ୍ରେସନ ଆଜି ହେଇଛି। ଆମେ ଏବେ ପର୍ଯ୍ୟନ୍ତ 350-400 ଅଭିଯୋଗ ଶୁଣିକରି ତାକୁ ଯେଉଁ କନସର୍ନ ବିଭାଗ ଅଛି ତାକୁ ଇନଷ୍ଟ୍ରକ୍ଟ କରିବା ପାଇଁ ଲେଖାଲେଖି ତା ଉପରେ ସରିଛି। ଯେହେତୁ ପ୍ରଥମ ଦିନ ଆଜି ହେଉଛି, ଆଜି ପ୍ରଥମ ଦିନ ଯେହେତୁ ହେଉଛି, ତ ରେଗୁଲାର ବେସିସ୍ରେ ଯଦି ଏସବୁ ହେଇଥାନ୍ତା, ଏତେ ଅଭିଯୋଗ ଗୋଟେ ଥରକୁ ଲୋକ ଆସିନଥାନ୍ତେ ଗ୍ରିଭିଏନ୍ସ ସେଲ୍କୁ। ମୁଁ ଯାହା ଅଭିଯୋଗ ଯେଉଁମାନେ ନେଇକରି ଆଇଛନ୍ ତାଙ୍କଠୁ ଆମେ ରିସିଭ୍ କରିବୁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିବେ, ଆଉ ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ଆମେ ତଦନ୍ତ କଲା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବୁ।
ସାର୍, 16 ବର୍ଷ ପରେ ଯେହେତୁ ପୂର୍ବ ସରକାର ଖୋଲି ନଥିଲା, ଖୋଲିଛି, ଲୋକଙ୍କର ଅନେକ ଭରସା ଆପଣମାନଙ୍କ ଉପରେ ଅଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ତ କିଭଳି ଭରସା ଦେବେ ଲୋକଙ୍କୁ? ଅନେକ ଛୋଟ ଛୋଟ ସମସ୍ୟା ମଧ୍ୟ ଅଛି, ସେମାନେ ନେଇକି ଆସିଛନ୍ତି, ଯାହା ଆପଣ କହୁଥିଲେ ଆଗରୁ ହବା ଥିଲା।
ଯେଉଁ ସମସ୍ୟା ବି ଅଛି, ସବୁ ସମସ୍ୟାର ସମାଧାନ 100% ତ ହେଇପାରିବ ନାହିଁ। ଯେତେ ଦୂର ଆମେ ତାଙ୍କର ସମସ୍ୟାର ସମାଧାନ କରିପାରିବ ଏ ସରକାର, ମୁଖ୍ୟମନ୍ତ୍ରୀ ତା ଉପରେ କାର୍ଯ୍ୟକାରୀ କରିବେ।
ଆଶ୍ୱାସନା କ'ଣ ଲୋକଙ୍କୁ ଦେବେ?
ଯେଉଁ ସରକାରକୁ ସେମାନେ ଆଜି ଗଦିରେ ବସେଇଛନ୍ ଏବଂ ଯେଉଁ ଆଶା ବିଶ୍ୱାସ ରଖିଛନ୍ ଏ ସରକାର ଉପରେ, ଏ ସରକାର ସେ କାର୍ଯ୍ୟ ତାଙ୍କର କରି କରି ତାଙ୍କୁ ସୁନିଶ୍ଚିତ ଆକାରରେ ତାଙ୍କୁ ସୁବିଧା ଦେବ।
ବିଜେଡି ଗୋଟେ ଟାର୍ଗେଟ କରିଛି ଯେ ପିଏମ୍ ସୂର୍ଯ୍ୟଘର ଯୋଜନା କେବେ ଲାଗୁ ହବ? ଆମେ ପ୍ରତିଶ୍ରୁତି ଦେଇଥିଲୁ ମାଗଣା ଦବୁ ବୋଲି, ଏ ସରକାର ଦେବେ କି ନାହିଁ?
ତାଙ୍କର ଉତ୍ତର ବିଧାନସଭାରେ ସେ ପାଇବେ। ଧନ୍ୟବାଦ।